ଆସୁଛି ବଡ଼ ବର୍ଷା। ଆସନ୍ତା 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହି ଲଘୁଚାପ ପରବର୍ତ୍ତୀ 2 ଦିନରେ ଅଧିକ ଘନୀଭୂତ ହେବ। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 27ରୁ 31 ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଆଜି ବିଜୁଳି, ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ଫଳରେ ତାପମାତ୍ରା ସହ ଗୁଳୁଗୁଳି ମଧ୍ୟ ସାମାନ୍ୟ ହ୍ରାସ ପାଇବ। ଆଗାମୀ 24 ଘଣ୍ଟାରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ। ଏପଟେ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଓ ତତ୍ସଂଲଗ୍ନ ଉତ୍ତର କର୍ଣ୍ଣାଟକ, ଗୋଆ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆସନ୍ତା 36 ଘଣ୍ଟା ଭିତରେ ଉତ୍ତର ଦିଗରେ ଗତି କରି ଅଧିକ ଘନୀଭୂତ ହେବ ଏବଂ ଅବପାତରେ ପରିଣତ ହେବ ବୋଲି ପୂର୍ବାନୁମାନ କରାଯାଉଛି। ଲଘୁଚାପ ଯୋଗୁଁ ଆରବ ସାଗରରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଧିକ ସକ୍ରିୟ ହେବାକୁ ପାଗ ଅନୁକୂଳ ହେଉଛି। ଫଳରେ ଆସନ୍ତା 2ରୁ 3 ଦିନ ଭିତରେ ମୌସୁମୀ କେରଳ ସ୍ପର୍ଶ କରିବ ବୋଲି ଅନୁମାନ କରାଯାଉଛି। ଚଳିତ ବର୍ଷ ମୌସୁମୀ ଶୀଘ୍ର ଆସୁଥିବାରୁ ଓଡ଼ିଶାକୁ ମଧ୍ୟ ଜୁନ୍ ପ୍ରଥମ ସପ୍ତାହ ବେଳକୁ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା, ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 27ରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହୁଛି ଏବଂ ବିଭିନ୍ନ ସ୍ଥାନରେ ରାଜ୍ୟର 27ରୁ 31 ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହୁଛି। ଇଏ ବଡ଼ ବର୍ଷା ଆସୁଛି କହିପାରିବା, ଶ୍ରୀଯୁକ୍ତ ସାହୁ?
ନମସ୍କାର। ପ୍ରଥମତଃ ଆପଣ ଦେଖିବେ, ଆଜି ଆରବ ସାଗରରେ ମଧ୍ୟ ଗୋଟେ ଲୋ ପ୍ରେସର ଏରିଆ ସକ୍ରିୟ ରହିଛି ଏବଂ ଆଗାମୀ ଦିନରେ ଆମର ଯୋଉଟା ପୂର୍ବାନୁମାନ ରହିଛି କି 26 ତାରିଖ ବେଳକୁ ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇପାରେ, ଯାହାକି ପରବର୍ତ୍ତୀ ସମୟରେ 27 ତାରିଖ ବେଳକୁ ଗୋଟେ ଲଘୁଚାପର ରୂପ ନେଇପାରେ। ଏବଂ ଯାହା ପୂର୍ବାନୁମାନ ରହିଛି କି ଏହା ପ୍ରଭାବରେ ଆପଣଙ୍କର 28 କିମ୍ବା 29 ତାରିଖ ପରଠାରୁ ରାଜ୍ୟରେ ଯୋଉ ବର୍ଷାର ବିସ୍ତୃତି ରହିଛି, ସେଥିରେ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ମଧ୍ୟ କିଛି ଅଞ୍ଚଳରେ ଆପଣଙ୍କର ଭଲ ବର୍ଷା ଦେଖିବାକୁ ମିଳିପାରେ ଏହି ଲଘୁଚାପ ପ୍ରଭାବରେ। ତେବେ ଆଜିଠୁ ନେଇକି ଆପଣ ଯଦି ଦେଖିବେ, ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ଯୋଉ ପୂର୍ବାନୁମାନ ରହୁଛି, ସେଠି ଆପଣଙ୍କର ହାଲୁକାରୁ ମଧ୍ୟମ ଧରଣର ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ହେବାର ସମ୍ଭାବନା ରହୁଛି।
ତ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବେ। ତେଣୁ ଯେଭଳି ଭାବରେ ଅସହ୍ୟ ଗ୍ରୀଷ୍ମ ଲହରୀ ରହିଥିଲା, ତାପମାତ୍ରା କମିବ, ତାତିରୁ ଟିକେ ଆଶ୍ୱସ୍ତି ମିଳିବ, ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ରୂପେ, କାରଣ ଆପଣ ଯଦି ଦେଖିବେ, ବିଗତ କିଛି ଦିନ ହେଲାଣି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଉପରେ ଯାଉନି। କିନ୍ତୁ ସେଠି ଯୋଉ ହିଟ୍ କଣ୍ଡିସନଟା, ସେଟା ଟିକେ ଆପଣଙ୍କର ଷ୍ଟେବୁଲ ରହିଥିଲା। କିନ୍ତୁ ଆପଣ ଯଦି ଉପକୂଳ ଓଡ଼ିଶା ଦେଖିବେ, ଉପକୂଳ ଓଡ଼ିଶାରେ ବିଗତ 2 ସପ୍ତାହ ଧରି ଆପଣଙ୍କର ଗୁଳୁଗୁଳି ଯୋଉ ଜାରି ରହିଥିଲା, ସେଥିରୁ କିଛି ପରିମାଣରେ ଆଶ୍ୱସ୍ତି ଦେଖିବାକୁ ମିଳିପାରେ, ଯୋଉଟା ପୂର୍ବାନୁମାନ ରହୁଛି। କାରଣ ଆପଣ ଯଦି ଦେଖିବେ, କେବଳ ଆର୍ଦ୍ରତା ବଢୁଛି ସେଇଟା ନୁହେଁ, ତା ସହିତ ଆପଣ ଯଦି ଦେଖିବେ, ଯୋଉ ରାଜ୍ୟ ମଧ୍ୟକୁ ଯୋଉ ଥଣ୍ଡା ପବନ ଆସୁଛି, ସେଇଟା ଟିକେ କିଛି ପରିମାଣରେ ଆପଣଙ୍କର ତାପମାତ୍ରା ମଧ୍ୟ ହ୍ରାସ କରିବ, ଯୋଉଟା କି ଆପଣଙ୍କର ଗୁଳୁଗୁଳି ପ୍ରଭାବକୁ ଟିକେ କିଛି ପରିମାଣରେ ନିଷ୍କ୍ରିୟ କରିପାରିବାର ସମ୍ଭାବନା ରହୁଛି। ସେଥିପାଇଁ ଆମର ପୂର୍ବାନୁମାନ ରହୁଛି କି ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଲାଗି ରହିପାରେ ଏବଂ ଆଗାମୀ କିଛି ଦିନରେ ଆପଣଙ୍କର ଉତ୍ତର ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେବାର ସମ୍ଭାବନା
ତେବେ ଶ୍ରୀଯୁକ୍ତ ସାହୁ, ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଆହୁରି ଅଧିକ ଘନୀଭୂତ ମଧ୍ୟ ହେବ। ଇଏ ମୌସୁମୀ ବାୟୁକୁ ସକ୍ରିୟ ହେବାକୁ କିଭଳି ଭାବରେ ଇଏ ପ୍ରଭାବିତ କରିବ ବା ଅଧିକ ପାଗ ଅନୁକୂଳ ରହିବ ଏଥିପାଇଁ, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଆମେ ଯଦି ଦେଖିବା, ବର୍ତ୍ତମାନ ଯୋଉ ଆରବ ସାଗରରେ ସ୍ପଷ୍ଟ ଯେମିତି ଲଘୁଚାପ ସକ୍ରିୟ ରହିଛି, ତାହା ପ୍ରଭାବରେ ଆପଣ ଯଦି ଦେଖିବେ, ବାୟୁ ଚଳାଚଳ ପ୍ରଭାବ, ଆମର ଗୋଟେ ଟର୍ମ ଥାଏ ସୋମାଲି ଜେଟ୍, ସେଇଟା ଯେତେବେଳେ ଆପଣ ସକ୍ରିୟ ରୁହେ, ଆପଣଙ୍କର କେରଳରେ ମୌସୁମୀ ଜନିତ ବାୟୁ ଛୁଇଁବାକୁ ଅଧିକ ସହାୟତା କରିଥାଏ। ଏବଂ ଏଇ ଯୋଉ ଲଘୁଚାପଟି ବର୍ତ୍ତମାନ ସକ୍ରିୟ ରହିଛି ଆରବ ସାଗରରେ, ସେଇଟା ସେଇ ସୋମାଲି ଜେଟ୍ ର ଯୋଉ ବାୟୁ ରହିଛି, ଦକ୍ଷିଣ ପଶ୍ଚିମ ବାୟୁକୁ ସେଇଟା ଅଧିକ ତ୍ୱରାନ୍ୱିତ ବେଗରେ ଆପଣଙ୍କର କେରଳା କୋଷ୍ଟକୁ ଆଣୁଛି। ଏବଂ ଯାହା ପ୍ରଭାବରେ ଆମର ପୂର୍ବାନୁମାନ ରହୁଛି କି ଆଗାମୀ 48 କିମ୍ବା 72 ଘଣ୍ଟା, ଆମର ଆପଣ କହିପାରିବେ 25 ତାରିଖ ମଧ୍ୟରେ, 25 କିମ୍ବା 26 ତାରିଖ ମଧ୍ୟରେ କେରଳରେ ମଧ୍ୟ ମୌସୁମୀ ବାୟୁ ଅନସେଟ୍ କରିପାରେ, ଯୋଉଟା କି ପାଖାପାଖି 5ରୁ 6 ଦିନ ସଅଳ ଆସିବାର ବୋଧେ ଆମେ ପୂର୍ବାନୁମାନ ରହୁଛି। ଏବଂ ଓଡ଼ିଶାରେ ମଧ୍ୟ ସମାନ ରୂପେ ଯଦି ଆମେ ଦେଖିବା, ଆମର ଯୋଉଟା ପୂର୍ବାନୁମାନ ରହୁଛି କି 2 କିମ୍ବା 3 ଦିନ ଆଗରୁ ଆପଣଙ୍କର ମୌସୁମୀ ବାୟୁ ଛୁଇଁପାରେ, ଯୋଉଟା କି ଆମେ 7 ଜୁନର ଟାଇମ ପିରିୟଡ ରହୁଛି। ସେଇ ଟାଇମ ପିରିୟଡରେ ଆପଣ ଓଡ଼ିଶାରେ ମଧ୍ୟ ମୌସୁମୀ ବାୟୁ ଛୁଇଁପାରେ। ଏବଂ ଗୋଟେ ଭଲ ସୂଚନା ରହୁଛି କି ଆପଣଙ୍କର ଚଳିତ ବର୍ଷ ଯୋଉ ପୂର୍ବାନୁମାନ ରହୁଛି, ସେଟା ସ୍ୱାଭାବିକ ବର୍ଷା କିମ୍ବା ସ୍ୱାଭାବିକ ଠାରୁ ଅଧିକ ବର୍ଷା ରାଜ୍ୟ ହଉ କିମ୍ବା ସମଗ୍ର ଦେଶରେ ପୂର୍ବାନୁମାନ ରହିଛି, ଯୋଉଟା ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଶୁଭ ସୂଚନା ବୋଲି ଆମେ କହିପାରିବା।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।